କୋକସରା ଦ୍ୱାପର ଯୁଗରେ ଦୁଷ୍ଟ ଦଳନ ଓ ସନ୍ଥ ପାଳନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ପରମ ପବିତ୍ର ଯଦୁବଂଶରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣ ପରମଯୋଗୀ, ତାଙ୍କ ଲୀଳାଖେଳାର ଚରିତ୍ର ଅପୂର୍ବ। ସେ ସର୍ବଶକ୍ତିମାନ ପରବ୍ରହ୍ମ। ସେ ସାକାର ପୁଣି ନିରାକାର। ତାଙ୍କର ଆଦି ଅନ୍ତ ଭାବ ବୁଝିବାକୁ ବ୍ରହ୍ମାଶଙ୍କର ମଧ୍ୟ ଅସମର୍ଥ। ସନାତନ ସଂସ୍କୃତି ଓ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀର ଯଥେଷ୍ଟ ଗୁରୁତ୍ୱ ଥିବାବେଳେ ବୈଷ୍ଣବ ଓ ଗୋପାଳ ସମ୍ପ୍ରଦାୟର ଏହାକୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହି ପର୍ବକୁ ମୁଁ ଆଡ଼ମ୍ବର ସହ ପାଳନ କରିବାକୁ ଯାଇ କୋକସରା ବ୍ଲକ କୁସୁମଖୁଣ୍ଟି ସରସ୍ବତୀ ଶିଶୁ ମନ୍ଦିର ପକ୍ଷରୁ ପାଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଜନ୍ମାଷ୍ଟମୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଇନ୍ଦ୍ରାବଣୀ ଅଧୀକ୍ଷଣ ଯନ୍ତ୍ରୀ ତୃପ୍ତ କୁମାର ପାତ୍ର ଯୋଗଦେଇ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ପର୍ଯ୍ୟାବରଣ ସଂରକ୍ଷିକା ତଥା ପ୍ରକୃତ ପ୍ରେମୀ ଚନ୍ଦ୍ରକଳା ଅଗ୍ରୱାଲ, ଶ୍ରୀ ନାରାୟଣ ଅଗ୍ରୱାଲ, କୃଷ୍ଣା ପାତ୍ର, ଅନୁଷ୍ଠାନ ସଭାପତି ବୃନ୍ଦାବନ ପୂଜାରୀ, ସମ୍ପାଦକ ରାମଚନ୍ଦ୍ର ପଟ୍ଟନାୟକ, କୋଷାଧ୍ୟକ୍ଷ ଦିଗନ୍ତ ପଟ୍ଟନାୟକ, ଉପସଭାପତି ପରମେଶ୍ୱର ବାଗ, ମହେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ସୁନ୍ଦର ପରିବେଶ ସୃଷ୍ଟି ପାଇଁ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଦେବାନନ୍ଦ ରାଉତ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୁସୁମଖୁଣ୍ଟି। ଆଜି ବହୁତ ଖୁସିର କଥା, ଆମେ ସମସ୍ତେ ଅଭିଭାବକ, ଅଭିଭାବିକା, ନିମନ୍ତ୍ରିତ ଅତିଥି, ଅଧିକାରୀ, ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ମିଳିମିଶି ଆମେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଆମ ବିଦ୍ୟାଳୟରେ ପାଳନ କଲୁ। ଶୁଭ ଅବସରରେ ଆମେ ଏ ପବିତ୍ର କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟରେ ବୃକ୍ଷରୋପଣ କରିଥିଲୁ ପର୍ଯ୍ୟାବରଣ ସଂରକ୍ଷଣ ପାଇଁ ଏବଂ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଜଙ୍ଗଲ ଏବଂ ପରିବେଶକୁ ନଷ୍ଟ କରିବାରେ ଲାଗିଛେ, କିନ୍ତୁ ତାର ଭୟାବହ ସ୍ଥିତି ଆଗକୁ ଆସିବ, ତାହାକୁ ଆମେ ଭ୍ରୂକ୍ଷେପ କରୁନାହୁଁ। ଏଣୁ ଆମେ ଆଜିଠାରୁ ସଚେତନ ହେବାକୁ ପଡ଼ିବ। ପର୍ଯ୍ୟାବରଣ ଯଦି ସନ୍ତୁଳିତ ରହିବ, ତେବେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଏଣୁ ଏ ଅବସରରେ ସମସ୍ତ ଅଭିଭାବକ, ଅଭିଭାବିକାମାନଙ୍କୁ ମଧ୍ୟ ଆମେ ବୃକ୍ଷ ପ୍ରଦାନ କରିଥିଲୁ। ସେମାନେ ପ୍ରକୃତି କୂଳରେ ତାଙ୍କର ସମୟ ନିୟୋଗ କରିବେ ଏବଂ ଆମର ଏ ଧରାପୃଷ୍ଠକୁ ସବୁଜ ଶ୍ୟାମଳା କରିବା ପାଇଁ ଆଗଭର ହେବେ।
ଭାରତୀୟ ମାରୱାଡ଼ି ମହିଳା ଉପାଧ୍ୟକ୍ଷ ଆଉ ଇଣ୍ଟରନ୍ୟାସନାଲ ମାରୱାଡ଼ି ସମ୍ମେଳନର ପର୍ଯ୍ୟାବରଣ ଭାବୁଛି ସବୁଆଡ଼େ ଆମର ହରା ଭରା ରହିବାର କଥା।
ଏବଂ ଏଥିରେ ଗ୍ରୁପ ଡ୍ୟାନ୍ସ ନେଇକି ରହିଛନ୍ତି।
ଆମର ପଲ୍ୟୁସନ୍ ଏତେ ହେଉଛି, ଗରମ ଏତେ ହେଉଛି, ସବୁଆଡ଼େ ଆମେ ଗଛ ଖୁଟ କରିବା, ତାହେଲେ ସବୁଆଡ଼େ ତାଜା ହାୱା ଆସିବ। ମୁଁ ସବୁବେଳେ ଗଛ ଖୁଟ ଉପରେ ଟିକେ ଫୋକସ୍ କରେ।
ଜିନିଷ ଆମେ ଅବଦାନ କରିଛୁ, ଆମେ
ସେଟା ଭାରି ଭଲ ଲାଗେ। ଆଜି ପର୍ଯ୍ୟନ୍ତ ଏଠିର ପ୍ରୋଗ୍ରାମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।